ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି କେତେଟା? 12:30, ଗୋଟେ ପାଖାପାଖି। ଆଉ ଟାଇମ୍ ହେଇଗଲାଣି କ'ଣ ବୋବାଲିଆ ଲଞ୍ଚର। ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବୋବାଲିଆ ଲଞ୍ଚ କରିବା, ତା'ର ରିଭ୍ୟୁ କରିବା, ଆପଣମାନଙ୍କୁ ଜଣେଇବା। ବାକି ୱେଦର ପୁରା ଅସମ ହେଇକି ଅଛି। ଶୀତଦିନିଆ ଖରା, ଛନଛନିଆ ଖରା, ବୋବାଲ ଲାଗୁଛି, ମଜା ଲାଗୁଛି। ଖରା କାଟିବାର ନାହିଁ, ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଦେଉଛି ଆଉ ମଜା ଲାଗୁଛି। ଆଉ କ'ଣ ହେଇଯାଇଛି ଷ୍ଟାର୍ଟ ବାଲିଯାତ୍ରା, ବାଲିଯାତ୍ରାର ଫେଷ୍ଟିଭାଲ୍ ଚାଲିଛି। ତ ଆଜି ମଧ୍ୟ ସନ୍ଧ୍ୟାବେଳେ ବାଲିଯାତ୍ରା ଫାଲିଯାତ୍ରା ଯିବାର ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ପୁରା ଜଣେଇବା। ଫିଲହାଲ ଏବେ ତ ଲଞ୍ଚ ଟାଇମ୍, ଯିବା ଲଞ୍ଚ କରିବା। ଭୋକ ଜୋରେ ହେଲାଣି, କାମ ଫାମ ମଧ୍ୟ ଚାଲିଥିଲା, ଭୋକ ଜୋରେ ହେଲାଣି, ଖାଇବା, ତାପରେ ଜଣେଇବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ଚାଲନ୍ତୁ ବାହାରିବା, let us go. ତ ଭାଇମାନେ, ଆସିକି ପହଞ୍ଚିଗଲି ଆମର NH ଉପରେ। ଚାଲନ୍ତୁ, ଆଜି ଏପଟେ କେଉଁଠି ଗୋଟେ ଜାଗା ଦେଖିକି ଭୋଜନଟି କରିବା। ଖରାଟା ମାନେ ବଢ଼ିଆ ଲାଗୁଛି, ଶୀତଦିନିଆ ଖରା ଟିକେ ଟିକେ ବାଜୁଛି ଦେହରେ ଆଉ ମଜା ଲାଗୁଛି। ଥଣ୍ଡା ଥଣ୍ଡା ପବନ, ପୁରା ପରଫେକ୍ଟ ଶୀତ ଦିନ ଆସିବା ଭାଇବ୍ସ, ମଜା। ଆଉ ଚାଲନ୍ତୁ ପହଞ୍ଚିବା, ଖାଇବା ଆଉ ଜଣେଇବା କ'ଣ ଅଛି କ'ଣ ନାହିଁ। କେଉଁଠିକି ଯିବି ଜଣାଉଛି, ବନିକି ରହିଥାନ୍ତୁ। ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଲା ଟଙ୍କପାଣି ରୋଡ଼, ସାଇ ମନ୍ଦିର ଛକ, ଆମର ଯେଉଁ ପୁରୀ NH, ଠିକ୍ ଅଛି। ଏଇଟା ଟଙ୍କପାଣି ରୋଡ଼ ସାଇ ମନ୍ଦିର। ଜଷ୍ଟ ତାକୁ ମୁଁ ରାଇଟ୍ ଟର୍ନ କରିକି ଆଡ଼କୁ ଗଲେ ଆପଣଙ୍କ ରବି ଟକିଜ୍। ଆଉ ମୁଁ ଆସି ପହଞ୍ଚି ଚିଲିକା ଢାବା, ଭୁବନେଶ୍ୱର ଭିତରେ ଚିଲିକା ଢାବା। ମାନେ ଏଇଟା ଚିଲିକା ଢାବା ଆମର ବାଲୁଗାଁର ନୁହଁ, ବାଲୁଗାଁ ବାଣପୁର। ଏଇଟା ହେଉଛି ଚିଲିକା ଢାବା, ଭୁବନେଶ୍ୱର। ବୁଝୁଛନ୍ତି? ଏଇଟା ହେଲା ଆମର ଟଙ୍କପାଣି ରୋଡ଼, ଜଷ୍ଟ ତାର ସାଇଡ଼ରେ ଅଛି ଚିଲିକା ଢାବା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଶ୍ରଦ୍ଧା ଚିଲିକା ଢାବା, ଚାଲନ୍ତୁ। ତାର ଏଣ୍ଟ୍ରାନ୍ସଟା ଏମିତି କିଛି, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ ମୋର। ଆଉ ଏପଟେ ଯିବା, ଚିଲିକା ଢାବା ଏମିତି କିଛି ରଖିଛନ୍ତି। ତାଙ୍କର ପାର୍କିଂ ପାଇଁ ଟିକେ ଇସ୍ୟୁ ଅଛି। କାର୍ ଫାର୍ ଧରିକି ଆଇଲେ ଆପଣ ଆଇଦର ସେ ରୋଡ଼ରେ ପାର୍କିଂ କରି ଟିକେ ଚାଲିକି ଆସିବାକୁ ପଡ଼ିବ। ଚାଲିକି ମାନେ କେତେ 50 ମିଟର ବି ନୁହଁ। ସେ ରୋଡ଼ରେ ପାର୍କିଂ କରିପାରିବେ ଆପଣ, ନହେଲେ ସେପଟ ସାଇଡ଼୍ରେ ପାର୍କିଂ କରି ଏପଟକୁ ଆସିପାରିବେ। ଏପଟ ସାଇଡ଼୍ରେ ହେଇପାରିବନି, କ'ଣ ପାଇଁ ନା ଟିକେ ଦୋକାନ ଫୋକାନ ଅଛି। ଆଉ ଚାଲନ୍ତୁ, ଏଇଟା ହେଲା ଶ୍ରଦ୍ଧା ଚିଲିକା ଢାବା, ହୋଟେଲ ଆଣ୍ଡ ଫାଷ୍ଟ ଫୁଡ଼, ଥାଲି ବାଲି ସବୁ ଅଛି। ଫାଷ୍ଟ ଫ୍ଲୋରରେ ଅଛି ଚିଲିକା ଢାବା। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଖାଇବା ରେଡ଼ି ହେଲାଣି ଭାଇ? ଦେଖିବା। This is Shraddha Chilika Dhaba. ଏମିତି କିଛି ଆମ୍ବିଏନ୍ସ। ଗୁଡ୍। ଆପଣ ଏଇଟା କ'ଣ ବାଲୁଗାଁ ଚିଲିକା ଢାବା ସେଇ ବ୍ରାଞ୍ଚ ନା ଏଇଟା ଅଲଗା?
ଆଜ୍ଞା, ଏଇଟା ଆପଣଙ୍କ ଅଲଗା ନାଇଁ? ବଢ଼ିଆ। ଇଏ ହେଲା ଆମର ଶ୍ରଦ୍ଧା ଚିଲିକା ଢାବାର ମେନୁ, ଟଙ୍କପାଣି ରୋଡ଼। ସବୁ ହେଇଯିବ ଆଜି? ସବୁ ଆଇଟମ୍ ହେବ?
ଆଜ୍ଞା।
ଖାଲି ଏମିତି କିଛି ଅଛି। ପଜ୍ କରିକି ଦେଖିପାରିବେ। Thank you. Special କ'ଣ ହେବ ଭାଇ?
ସ୍ପେଶାଲ ସାର୍, ବିରିୟାନୀ ଆମର ଅଛି, ସ୍ପେଶାଲ ଭେଜ୍ ଥାଲି ବି ଅଛି। ପୁରା ସ୍ପେଶାଲ ମାଛରେ ଅଛି, ଫିସ୍ରେ ସ୍ପେଶାଲ ଭଲ ହେବ।
ଫିସ୍ର କ'ଣ ହେବ?
ଫିସ୍ରେ ପାମ୍ପଲେଟ୍ ଅଛି। ଅଛି ଭେକ୍ଟି, ବଡ଼ ଭେକ୍ଟି ଅଛି।
ଏ କ'ଣ ଚିଲିକାରୁ ଆସୁଛି?
ଆଜ୍ଞା, ଚିଲିକା ସବୁ।
ହଁ, କଙ୍କଡ଼ା?
ଚିଲିକା କଙ୍କଡ଼ା ବି ଅଛି।
କଙ୍କଡ଼ା ଅଛି? କଙ୍କଡ଼ା ଥାଳି ରଖିନ?
ହଁ, ଅଛି ସାର୍, କଙ୍କଡ଼ା ଥାଳି ମେନୁରେ ନାହିଁ।
କଙ୍କଡ଼ା ଥାଳି ମେନୁରେ ନାହିଁ? ମେନୁରେ ଖାଲି ଏତିକି ଥାଳି?
ଅଛି ଏଠି ସାର୍, କ୍ରାବ୍ ଅଛି, କ୍ରାବ୍ ମସଲା ଅଛି, ଛୋଟ ଅଛି, ବଡ଼ ଅଛି।
ହୁଁ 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 ଓକେ। ବହୁତ ଦିନ ପରେ ଗୋଟେ କ୍ରାବ୍ ମଗା ହେଲା, କାହିଁକିନା ଚିଲିକା ଢାବା ଯେହେତୁ, ଆଙ୍କର ମେନ୍ କ'ଣ ନା ପ୍ରାୟ ଜିନିଷ ଇଏ କହୁଛନ୍ତି ଯେ ଆମେ ଚିଲିକାରୁ ଆଣୁଛୁ। ଖାଇଲେ କିନ୍ତୁ ଜଣାପଡ଼ିବ, କହିବା ଆଉ ଖାଇବା ଭିତରେ ବହୁତ ଫରକ। ତ ଖାଇଲେ ହିଁ ଜଣାପଡ଼ିବ କ'ଣ ଜିନିଷ। ଆଗେ ମଗା ହେଇଛି ଗୋଟେ କ୍ରାବ୍ ଥାଳି। କ୍ରାବ୍ ଥାଳିଟେ ଖାଇବା, ତାପରେ ଦେଖିବା କେମିତି ଅଛି କେମିତି ନାହିଁ, ଆପଣମାନଙ୍କୁ ତା ରିଭ୍ୟୁ କହିବା। ବନିକି ରହିଥାନ୍ତୁ। ବାକି ଏମିତି କିଛି, ଆଚ୍ଛା, 3D design ଲଗେଇଛନ୍ତି। ଆମ୍ବିଏନ୍ସ ଭଲ ଅଛି, ଚିଲ୍ ଅଛି। ଏ ପ୍ରାଇସ୍ କ'ଣ ସବୁ ଠିକ୍ ଅଛି, ବଟ୍ ଏ ଯେଉଁ କ୍ରାବ୍ ହେଲା ବା ପ୍ରନ୍ ହେଲା, ସାଇଜ୍ ଦେଖି, କ୍ରାବ୍ଟା ତ ସାଇଜ୍ ଦେଖି ଦେଉଛନ୍ତି, ଠିକ୍ କଥା ନା? କ୍ରାବ୍ର ସାଇଜ୍ ସବୁବେଳେ ସେମ୍ ରହିବନି। ଟଙ୍କପାଣି ରୋଡ଼, ସାଇ ମନ୍ଦିର ଟ୍ରାଫିକ୍ ସ୍କୋୟାର, ଶ୍ରଦ୍ଧା ଚିଲିକା ଢାବା। ଫୋନ୍ ନମ୍ବର ବି ଅଛି। ଆଉ ତ ଇଏ ଆସିଗଲା ଆମର ଆଜିର ମିଲ୍। ବାह, ବଢ଼ିଆ ସେ ଗାର୍ନିସିଂ କରିକି ଦେଇଛନ୍ତି। କଙ୍କଡ଼ା ମସଲା। ଏ ଚିଲିକା କଙ୍କଡ଼ା ନା? ଆଜ୍ଞା। ଏଇଟା କ'ଣ ରେଗୁଲାର ଆସୁଛି ଆପଣଙ୍କର ସବୁଦିନ? ବଢ଼ିଆ ଅଛି ଆଉ ଗାର୍ନିସିଂଟା ଠିକ୍ ଅଛି।
ତା ଦେହରେ ଆଳୁ କରିଛି, ଆପଣଙ୍କ ପାଇଁ ସ୍ପେଶାଲ କରିଛି, ଆଳୁ ଦେଇଛି। ଆପଣ ଆଳୁ ପାଇଁ ଇଣ୍ଟରେଷ୍ଟ ହେଲେ ତ।
ଆଜ୍ଞା, ଠିକ୍ ଅଛି। ଚାଲନ୍ତୁ ଖାଇବା ଆଗେ ଷ୍ଟାର୍ଟ କରିବା। ଭାଇ, ମୋତେ ତ ଏଇଟା ଦେଖିକି ହିଁ ମନ ପୁରିଗଲାଣି କଙ୍କଡ଼ାଟା। ଖାଇବା ଆଗେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖୁଛନ୍ତି ତ ଜିନିଷଟା, ଉଷୁନା ଭାତ, ଡାଲି, ଏଇଟା ଗୋଟେ ମୁଢ଼ି ଘାଣ୍ଟ, ଆଲୁ ଚୋଖା ଆଉ କଙ୍କଡ଼ା। କଙ୍କଡ଼ା ମସଲା ଆଗେ ଗୋଳେଇବା, କଙ୍କଡ଼ା ମସଲା ଟିକେ ଭାତରେ ଖାଇବା, ଦେଖିବା କେମିତି ଅଛି। First bite. ବାহ! ପରଫେକ୍ଟ ରୋଷେଇ, ମଜା ଆସିଗଲା ଭାଇ। କଙ୍କଡ଼ା ମାନିବାକୁ ପଡ଼ିବ। ଫୁଲ୍ ମହୁ। ଦେଖନ୍ତୁ କଙ୍କଡ଼ା ପିସ୍ଟା ଦେଖନ୍ତୁ। ବଢ଼ିଆ ହେଇଛି କଙ୍କଡ଼ା। ରୋଷେଇଟା ଏ କ୍ଲାସ୍, ପୁରା ଏକଦମ ମଜେଦାର ହେଇଛି। ମାନେ ସୁପର ଖାଇବା, ମଜେଦାର ପୁରା।
ଭାତ ତ ଖାଇବାକୁ ମଜା ପୁରା। ଜୁସି କଙ୍କଡ଼ା। କଙ୍କଡ଼ା ହେଉଛି ମେନ୍ ହେଉଛି ଖାଇବା ଟେକ୍ନିକ୍ଟା, ନହେଲେ ଭାଙ୍ଗି ଭୁଙ୍ଗା ଦେବ ଆପଣଙ୍କ ହାତ ଫାତ ସବୁ ଭାଙ୍ଗେ। ବାବାରେ, ବହୁତ ବଡ଼ ଅଛି କଙ୍କଡ଼ା। ଖାଇବାକୁ ଦରକାର କ'ଣ? ସମୟ। ମଜା ଆସିଗଲା ଭାଇ। ଦେଖୁଛନ୍ତି ତ ଗୋଡ଼, କଙ୍କଡ଼ା ଗୋଡ଼ ଦେଖନ୍ତୁ। ଦାନ୍ତ ଫାନ୍ତ ଭାଙ୍ଗିଯିବ। ମଜାଦାର। ରୋଷେଇଟା ବି ବୋବାଲ ହେଇଛି, ଭଲ ଅଛି। ପୁରା ବଢ଼ିଆ ଟେଷ୍ଟ, ଫ୍ରେଶ୍ କଙ୍କଡ଼ା, ମଜା ଅଛି। ମୁଢ଼ି ଘାଣ୍ଟଟା ବି ବୋବାଲ ବନେଇଛନ୍ତି ପୁରା। ମାଛ ଫାଛ ପଡ଼ିଛି, ସବୁ ପଡ଼ିଛି, ମାଛ ଚୁଙ୍ଗୁଡ଼ି ସବୁ ପଡ଼ିଛି। ମୁଢ଼ି ଘାଣ୍ଟଟା ଦେଖନ୍ତୁ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ପଡ଼ିଛି। ମହୁ ନା ନା, ହୋଟେଲଟା ମୁଁ ଭାବୁଥିଲି କେମିତି କ'ଣ ହେଇଥିବ କ'ଣ ନାହିଁ, କ୍ୱାଲିଟି ରଖିଛନ୍ତି, ଖାଇବା କ୍ୱାଲିଟି ଅଛି। ମେନ୍ ହେଉଛି କ'ଣ, ସବୁ ଜିନିଷ ଫ୍ରେଶ୍, ରୋଷେଇଟା ଭଲ। ମଜା ଆସିଗଲା। କଙ୍କଡ଼ା ଖାଇବା ମାନେ ସମୟ ଲାଗିବ। ଆଳୁ ଚୋଖା ଭଲ ରୋଷେଇ। ଏଇ ପାଖରେ ଗୋଟେ ଏମିତିଆ ହୋଟେଲ ଥିଲା ବୋଲି ମୁଁ ବି ଜାଣିନଥିଲି। ଜଣେ କିଏ କହିଥିଲେ, ଦେଖୁ ଦେଖୁ ବୋଲେ ଆଜି ଏଇଠିକି ଯିବା। ଭାବିନଥିଲି ଯେ କ୍ୱାଲିଟି ଜିନିଷ ମିଳିବ ବୋଲି। ଲିଟରାଲି କ୍ୱାଲିଟି ରଖିଛନ୍ତି। ଆସିଲା ବେଳକୁ ଭିଡ଼ ନଥିଲା, ଏବେ ଭିଡ଼ ହେଇଗଲା ପୁରା। ହଁ, ବୋବାଲ ବନେଇଛନ୍ତି, ବୋବାଲ। କଙ୍କଡ଼ା ମାନେ ଖାଇକି ମଜା ଲାଗିବ, ବୁଝୁଛନ୍ତି ତ? କଙ୍କଡ଼ା ଖାଇକି ହିଁ ମଜା ଲାଗିବ। ବାহ, ମଜା ଲାଗିଲା। ମାନେ କ'ଣ କହିବି, ଯେତିକି ରାଗ ହେବା କଥା ହେଇଛି, ମସଲା ଯେତିକି, ବେଶୀ ମସଲା ନାହିଁ, ବେଶୀ ମସଲା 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 ଲାଗେ ସେମିତି ନାହିଁ, ପରଫେକ୍ଟ ପରଫେକ୍ଟ। ଉଷୁନା ଭାତ ସହିତ ଖାଇବାର ମଜା ପୁରା ଅଲଗା। ଜାଣିଛନ୍ତି ଆଉ ରୋଷେଇଟା ଜାଣିଛନ୍ତି।
କଙ୍କଡ଼ା ଆଗରେ ଆଉ ସବୁ ତ ଫେଲ୍, କିନ୍ତୁ ଇଏ ବି କମ୍ ହେଇନି। କେଉଁଟା ଆମର ଯେଉଁ ମୁଢ଼ି ଘାଣ୍ଟ ଭଲ ଅଛି। ଚିଙ୍ଗୁଡ଼ି, ବଡ଼ ମାଛ ପଡ଼ିଯାଇଛି। ଆଉ ଏଇଟା ତ ଟପ୍ ନଚ୍। ଦେଖନ୍ତୁ, କଙ୍କଡ଼ାଟା କେଡ଼େ ବଡ଼ ଅଛି। ବାহ, ଭାଙ୍ଗିଲା ଦେଖିଲେ, ପରଫେକ୍ଟ ପୁରା। ଚାଲନ୍ତୁ ଖାଇବା। ଫୁଲ୍ ମହୁ। ବୋବା। ଭିତରେ ପୁରା ଜୁସ୍ରେ ଭରପୁର, ଫୁଲ୍ ଟୁ ମହୁ। ଚାଲନ୍ତୁ, ଖାଇବା ହେଇଗଲା ପୁରା ଖତମ। ବୋବାଲ ଭାଇ, କଙ୍କଡ଼ାଟା ଟପ୍ ନଚ୍, ରୋଷେଇ ବଢ଼ିଆ ବଢ଼ିଆ ପୁରା। ତ ଇଏ ହେଲା ଆମର wash basin, neat and clean, perfect. ଏପଟେ ତାଙ୍କର ସବୁ ଇଏ। ଆଉ ଚାଲନ୍ତୁ ବାରିଆ, ଚାଲନ୍ତୁ, ବଢ଼ିଆ। Let us go. ଏଠି ନେଲେ ଭାଇମାନେ, ଭାଇ କେତେ ନେଲେ ମୋଠୁ? 400 ଟଙ୍କା। 400 ଟଙ୍କାରେ ବଢ଼ିଆ ଥିଲା ଭାଇ କଙ୍କଡ଼ା। ମାନେ କ'ଣ କହିବି, ମାନେ ଚିଲିକାରେ ବି ଏମିତି କଙ୍କଡ଼ା ମିଳିବନି ଯେଉଁଟା ଭଳିଆ ଏଠି ଦେଉଛନ୍ତି। ଫ୍ରେଶ୍ କଙ୍କଡ଼ା, ବଢ଼ିଆ ରୋଷେଇ। ଆଳୁ ପକେଇ କହିଲି ଟିକେ, ଆଳୁ ପକେଇ ଟିକେ କରିକି ଦେଲେ, ମଜା ମଜା ଲାଗିଲା, ସତରେ ମଜା ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ। ଆପଣଙ୍କୁ ହୋଟେଲଟା ଟିକେ ଇଏ ଲାଗିପାରେ, କିନ୍ତୁ ଖାଇବା ଭାଇ, ଖାଇବା ନୋ କମ୍ପ୍ରମାଇଜ୍। ମୁଁ କହୁଛି ମାନେ ନୋ କମ୍ପ୍ରମାଇଜ୍, ଖାଇବା ବଢ଼ିଆ ଅଛି। ଚିଲି ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ତ ମୁଁ ଖାଇନି, କିନ୍ତୁ କଙ୍କଡ଼ା ଖାଇଲି, ବୋବାଲ ଅଛି। ଆଉ ସେ କଙ୍କଡ଼ା ପ୍ରାଇସ୍ ଅଧିକ, କିନ୍ତୁ 400 ଟଙ୍କା ନେଉଛନ୍ତି, ଠିକ୍ ଅଛି। 400 ଟଙ୍କା ସେ କଙ୍କଡ଼ା ସାଇଜ୍ ଠିକ୍ ଅଛି। ଆପଣ ଯେବେ ଆସିବେ, ବଡ଼ ଯଦି ଥିବ ବଡ଼ ଅଧିକ ରେଟ୍ ହେବ, ଛୋଟ ଥିଲେ କମ୍ ହେବ, ଏମିତି। ଆଉ କଙ୍କଡ଼ା ରେଟ୍ ତ ସେଇଭଳିଆ ଆଉ ଯେଉଁଠି ଖାଇବେ। ଆଉ ଚାଲନ୍ତୁ ବାହାରିବା। ବଢ଼ିଆ ଥିଲା, ରେକମେଣ୍ଡେଡ଼ ପ୍ଲେସ୍। ଚାଲ ଭାଇ, let us go. ସମୟ ହେଇଗଲାଣି, ଚାଲ ରେ ଚାଲ। ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।